ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଅଛନ୍ତି। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଦେଖନ୍ତୁ ଆସିଛି ଦୁଇ ପ୍ରକାରର ଶାଗ ଆସିଛି, ମାନେ କିଣା ହେଇକି ନୁହେଁ, ବାଡ଼ିରୁ ତୋଳା ହେଇକି ଆସିଛି ଶାଗ ଗଡ଼ିଆରୁ। ତ କଳମ ଶାଗ ଅଛି ଏଠି, ମଦରଙ୍ଗା ଶାଗ ଅଛି। ବଛା ସରିକି କଟା ବି ସରିଗଲାଣି। ଏବେ ଚାଲନ୍ତୁ ଶାଗ କରେଇରେ ପକାଇଦେବା। ତ ଶାଗ କରେଇରେ ପକାଇ ସାରିଲାଣି, ଏବେ ଲୁଣ ଟିକେ ଦେଇଦେବା। ଦେଇକି କିଛି ସମୟ ତାକୁ ଏମିତି ସିଝେଇବା, ହାଲକା ହାଲକା ନାଡ଼ିଲେ ସିଝିଯିବ ଜଲ୍ଦି। ତ ଏବେ ଆମର ଚାଲିଲା ଶାଗ ଭଜା। ଭିଡ଼ିଓକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଆମର ଏଥର ଶାଗ ସିଝିଲାଣି ଆସ୍ତେ ଆସ୍ତେ। ଏବେ ଦେଖନ୍ତୁ ଚାଲିଛି ନଡ଼ା। ଶାଗ ଆମର ସିଝି ସିଝି ଆସିଲାଣି। ଏବେ ଚୁଲି ବି ଜଳୁଛି ଜୋରସେ। ଏବେ ଆମର ଶାଗ ଛୁଙ୍କ ଦେବା। ତ ଶାଗ ଛୁଙ୍କ ଦେବା, ଖାଲି ରିଫାଇନ୍ ତେଲ ଆଉ ସେଥିରେ ପକାଇବା କିଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଛିଣ୍ଡେଇକି କିଛି ପକାଇଦେବା। ତ ଏବେ ଲଙ୍କା କଳା ହେବା ପର୍ଯ୍ୟନ୍ତ ଭାଜିବା, କାହିଁକିନା ଟିକେ କଳା କଲର୍ ଆସିଲେ ଲଙ୍କା ଟେଷ୍ଟ ଲାଗେ। ଲଙ୍କା ମଞ୍ଜି ବାହାର କରିକି ମେଞ୍ଚେ ପକେଇଛୁ, ତ ଶାଗର ଟେଷ୍ଟ ଆହୁରି ବଢ଼ିଆ ଆସିବ ସେଥିପାଇଁ। ତ ଏବେ ଆମେ ପକେଇ ସାରିଲୁଣି, ଲଙ୍କାର କଲର୍ ଆସିଗଲାଣି ଲଙ୍କାର। ଏବେ ଆମେ ଶାଗକୁ ମିଶାଇଦେବୁ ତେଲ ଆଉ ଲଙ୍କା ସହିତ। ଦେଖନ୍ତୁ, ଆମର କଲର୍ ପୁରା କଳା କଲର୍ ଆସିଗଲାଣି ଶାଗ ଲଙ୍କା। ତ ଏବେ ଆମେ ଶାଗକୁ ମିଶାଇଦେବୁ ସେଇଥିରେ, ଆଉ ଟିକେ ନାଡ଼ିକି ମିଶାଇଦେବୁ। ତ ଆମର ଏବେ ମିଶାଇ ଦେଲୁ, ତ ଶାଗ ହେଇଗଲା ଆମର ଶାଗ ଭଜା, କଳମ ଆଉ ମଦରଙ୍ଗା ଶାଗ, ଦେଶୀ ମଦରଙ୍ଗା ଶାଗ ଭଜା। ନା କିଣା ହେଇଛି ନା କେଉଁଠୁ ଆସିଛି, ଗଡ଼ିଆରୁ ତୋଳା ହେଇକି ଆସିଛି। ତ ଏବେ ଆମର ହେଇଗଲା ଶାଗ ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଖାଇବା, ଖାଇଲେ ତ ଜାଣିବା କେମିତି ହେଇଛି। ଏବେ ଆମର ପଖାଳ ବଢ଼ା ସରିଗଲାଣି। ଏଠି ଅଛି ଶାଗ ଆଉ ଶୁଖିଲା ଲଙ୍କା ଭଜା, କଞ୍ଚା ଲଙ୍କା ଭଜା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଭଜା। ଏଠି ଟିକେ ଅଛି ଆଳୁ ଚକଟା ପାଗ। ତ ଆଳୁ ଚକଟା ପାଗ ଅଛି, ଆଉ ଟିକେ ଆଳୁ ଚକଟା ପାଗକୁ ଟେଷ୍ଟ କରିବା ଚାଲନ୍ତୁ। ଏବେ ଆମେ ଛୋଟବେଳେ ଯେଉଁ ଖାଉଥିଲେ ମୁଡ଼ୁକି, ତାକୁ ଆମେ ସେଥିରେ ଭାଙ୍ଗିକି ଗୋଳାଇଦେବା। ତ ଗୋଳେଇଲେ ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତ ଏଠି ଆମର ଗୋଳା ସରିଗଲାଣି। ମୁଁ ଏବେ ଟିକେ ଖାଇଦେବି, କେମିତି ଲାଗୁଛି ଦେଖିବ। ଆଉ ଜବରଦସ୍ତ। ଏବେ ଆମର ପଖାଳ ଆଉ ଶାଗ ଭଜା ଚାଲିବ ଖିଆ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।